ପ୍ରେମ କେମିତି ପାଗଳ କଲା ଏହି ପ୍ରେମିକକୁ, ଆପଣମାନେ ଏହି ଭିଡ଼ିଓ ଦେଖିଲେ ବୁଝିଯିବେ। ଦର୍ଶକ ବନ୍ଧୁ, ବିହାରର ଛପ୍ରା ଅଞ୍ଚଳରେ ପ୍ରେମକୁ ନେଇ ଏତେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ନିଜ ପ୍ରେମିକାକୁ ପାଇବା ପାଇଁ ଗାଁ କୂଅକୁ ଡେଇଁ ପଡ଼ିଲା ଯୁବକ। ଆଉ ତାପରେ ଗାଁ ଲୋକେ ମିଶି ବହୁ କସରତ କଲେ ପ୍ରେମିକକୁ ବଞ୍ଚାଇବା ପାଇଁ। ତାପରେ ଯାହା ହେଲା ଏବେ ପୁରା ଚର୍ଚ୍ଚା। ଯୁବକକୁ କୂଅରୁ ବାହାର କରି ଗାଁ ଲୋକେ ପ୍ରେମିକ ପ୍ରେମିକାଙ୍କର ବିବାହ କରାଇ ଦେଇଛନ୍ତି ଗାଁ ଦାଣ୍ଡରେ। ଗର୍ଖା ଥାନା ଅଞ୍ଚଳର ମୋତିରାଜପୁରରେ ଘଟିଯାଇଛି ଏଭଳି ଏକ ଘଟଣା। ଗାଁକୁ ବିଳମ୍ବିତ ରାତିରେ ପ୍ରେମିକ ଜଣକ ଆସିଥିଲା ନିଜ ପ୍ରେମିକା ସହ ଦେଖା କରିବା ପାଇଁ। ହେଲେ ଗାଁର ଜଣେ ଲୋକ ଯୁବକକୁ ଦେଖିଦେଇଥିଲେ ଆଉ ଗାଁ ଲୋକଙ୍କୁ ଡାକି ତାକୁ ଉତ୍ତମ ମଧ୍ୟମ ବି ଦେଲେ। ମାଡ଼ ଖାଇବା ପରେ ପ୍ରେମିକ କହିଲା, ମୁଁ ଝିଅ ସହ ବିବାହ କରିବାକୁ ଚାହୁଁଛି, ଆମେ ଦୁହେଁ ପ୍ରେମ କରୁ, ବିବାହ ବି କରିବୁ। ଗାଁ ଲୋକେ ଯେତେବେଳେ ବିରୋଧ କଲେ, ଯୁବକ ସିଧା ଦୌଡ଼ି ଯାଇ ନିକଟରେ ଥିବା ଏକ କୂଅକୁ ଡେଇଁ ପଡ଼ିଲା। ବହୁ ସମୟ ଧରି ଗାଁ ଲୋକେ ଚେଷ୍ଟା କଲେ ତାକୁ କୂଅରୁ ବାହାର କରିବା ପାଇଁ। ଭାଗ୍ୟକୁ କୂଅରେ ପାଣି କମ୍ ଥିଲା। ଲୋକ ଦୌଡ଼ି ପକାଇ ଯୁବକକୁ ଉପରକୁ ଟାଣି ଆଣିଲେ। ବାହାରକୁ ବାହାର କରି ଝିଅ ସହ ଗାଁ ମଝିରେ ସମସ୍ତଙ୍କ ସାମ୍ନାରେ ବିବାହ କରାଇଦେଲେ। ଗାଁ ଲୋକ ପୁଅ ଘର ଲୋକଙ୍କୁ ଖବର ଦେଇଥିଲେ, ହେଲେ ପୁଅ ଘରୁ କେହି ବି ଆସିଲେ ନାହିଁ। ତଥାପି କାହାକୁ ଅପେକ୍ଷା ନ କରି, କାହାକୁ ଖାତିର ନ କରି ଉଭୟଙ୍କର ବିବାହ କରାଇଦେଲେ ଗାଁ ଲୋକେ। ବିବାହ ବେଳେ ପୁଅଟି ମୁହଁରୁ ଜଣାପଡ଼ୁଥିଲା ସେ ଆଦୌ ବିବାହ କରିବା ପାଇଁ ରାଜି ନଥିଲା। ସେହି ସମୟରେ କେବଳ ଜୀବନ ବଞ୍ଚାଇବା ପାଇଁ ଡରରେ କହିଦେଇଥିଲା ଯେ ମୁଁ ଝିଅଟିକୁ ବିବାହ କରିବାକୁ ଚାହୁଁଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ବରଣମାଳା ସମୟରେ ବାଧ୍ୟ ହୋଇ ପ୍ରେମିକ ଜଣକ ପ୍ରେମିକାକୁ ଫୁଲମାଳ ପକାଉଛି। ହେଲେ ଝିଅର ଗାଁ ଲୋକମାନେ ବିବାହ ଗୀତ ଗାଇ ପ୍ରେମୀ ଯୁଗଳଙ୍କ ବିବାହ କରାଉଛନ୍ତି ଏବଂ ଏହି ବିବାହ ଉତ୍ସବକୁ ପାଳନ କରୁଛନ୍ତି। ପ୍ରେମିକର ନାଁ ମୁନା ରାଜ ଜଣାପଡ଼ିଛି। ସେ ନଗର ଥାନା ଅଞ୍ଚଳର ବିଚଲା ତେଲପା ଗାଁର ବାସିନ୍ଦା। ପ୍ରେମିକାଙ୍କ ନାଁ ସୋନି କୁମାରୀ, ସେ ମୋତିରାଜପୁର ଗାଁର ଝିଅ। ଦୁଇ ଜଣଙ୍କ ଭିତରେ 4 ବର୍ଷ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ଶୁଣିବାକୁ ମିଳୁଛି। ଯୁବକ ପରିବାର ଏହି ପ୍ରସ୍ତାବ ପାଇଁ ରାଜି ନଥିଲେ। ତା ସତ୍ତ୍ୱେ ପ୍ରେମିକ ନିଜେ ପ୍ରେମିକାକୁ ଦେଖା କରିବାକୁ ଆସିଥିଲା ଏବଂ ଏଭଳି ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଲା। ଝିଅଟି କହିଛି, ହଁ, ମୁଁ ରାଜି ଅଛି ଏହି ବିବାହ କରିବା ପାଇଁ। ସେ ପୁଅ ଘର ଲୋକେ ଆସିଥିଲେ ଆମ ଘରକୁ, ମୋତେ ଦେଖି ଯାଇଥିଲେ। କ'ଣ ପାଇଁ ମନା କଲେ ଆମକୁ ଜଣା ନାହିଁ। ହେଲେ ଆମେ ପ୍ରେମ କରୁଛୁ, ବିବାହ କରିଥାନ୍ତୁ। ଯାହା ବି ହେଲା ଭଲ ହେଲା। ତେବେ ଦର୍ଶକ ବନ୍ଧୁ, ଏହି ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବା ପରେ ଆପଣ କ'ଣ କହୁଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।